ନାରୀ ଓ ପୁରୁଷ ଉଭୟ ସମାନର ନାରା ଭଳି ପୁରୁଷ କମିଶନ ପାଇଁ ଉଠିଥିବା ସ୍ୱର ଠିକ୍ ନା ନୁହେଁ? ଆଜିର ସମାଜରେ ନାରୀଟିଏ ପରି ପୁରୁଷଟିଏର ମଧ୍ୟ ସମାନ ଅଧିକାର ଅଛି। କିନ୍ତୁ ସମାଜ ନାରୀଟିଏକୁ ଭୁଲରେ ହେଉ ବା ଠିକ୍ରେ ହେଉ ଅନୁକମ୍ପା ଯେଭଳି ଦେଖାଏ, ପୁରୁଷଟିଏକୁ ଦେଖାଏ କି? ଏହାର ସୁଯୋଗ ନେଇ ମହିଳାଟିଏ କ'ଣ ପୁରୁଷମାନଙ୍କ ଉପରେ ଅତ୍ୟାଚାର କରେନି କି? ଏହିଭଳି ଅତ୍ୟାଚାରରେ ଶିକାର ହେଉଥିବା ପୁରୁଷମାନେ କାହା ପାଖରେ ଆଇନର ନ୍ୟାୟ ମାଗିବେ? ମହିଳା କମିଶନ ନାଁରେ ପୁରୁଷ ଅତ୍ୟାଚାର ଗୋଟେ ଅପରାଧ ନୁହେଁ କି? ସମାଧାନ କ'ଣ?
ନାରୀମାନେ କେବଳ ନିର୍ଯାତିତ, ଅବହେଳିତ, କିଏ କହିଲା? ପୁରୁଷମାନେ କ'ଣ ନୁହନ୍ତି? ନାରୀଟିଏ ଯେମିତି ସମାଜର ବିଭିନ୍ନ ହିଂସାତ୍ମକ ଆକ୍ରମଣର ଶିକାର ହୁଏ, ମାନସିକ ତଥା ଶାରୀରିକ ଭାବରେ ଯନ୍ତ୍ରଣା ପାଏ, ପୁରୁଷଟିଏ ମଧ୍ୟ ଅନେକ କ୍ଷେତ୍ରରେ ପାଉଥିବା ନିର୍ଯାତନାକୁ ନୀରବରେ ସହିବାକୁ ବାଧ୍ୟ ହୁଏ। ନାରୀମାନେ ପୁରୁଷମାନଙ୍କ ଉପରେ ମହିଳା କମିଶନ ନାଁରେ ବିଭିନ୍ନ ପ୍ରକାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥାନ୍ତି। ଆଇନର ଗଳାବାଟ ଦେଇ ତାର ଅପବ୍ୟବହାର କରି ହଜାର ହଜାର ପୁରୁଷଙ୍କୁ ବଳି ପକାଇଛନ୍ତି ଆଉ ଟଣା ହେଉଛନ୍ତି କୋର୍ଟ କଚେରୀ ଆଉ ବନ୍ଦୀ ଜୀବନ କଟାଉଛନ୍ତି ଜେଲର ଚାରିକାନ୍ଥ ଭିତରେ। ଏମିତିକା ଅନେକ ନଜିର ଅଛି ଆମ ସମାଜରେ।
ଦେଖନ୍ତୁ, ଭେରି ସିମ୍ପଲ କଥା। ଯଦି ମହିଳା କମିଶନ ଏଠି ଅଛି, ଚାଇଲ୍ଡ କମିଶନ ଅଛି, ଏଠି ଲେବର କମିଶନ ଅଛି, ତାହେଲେ ପୁରୁଷ କମିଶନର ଅସୁବିଧା କୋଉଠି ରହିଲା? ପୁରୁଷମାନଙ୍କର ନିଜର ନିଜର ପ୍ରୋବ୍ଲେମଟାକୁ ପରିପ୍ରକାଶ କରିବା ପାଇଁ ଯୋଉଠି ପରିପ୍ରକାଶ କରିବେ, ଯୋଉଟା ଗୋଟେ ଫୋରମର ଆବଶ୍ୟକତା ରହିଛି, ସେଟାକୁ ପୁରୁଷ କମିଶନ। ମହିଳାଟି ନିର୍ଯାତନା ହେବାକୁ ହେଲେ ସେ ପୋଲିସ ଷ୍ଟେସନ ଯାଇପାରୁଛି, ମହିଳା କମିଶନ ଯାଇପାରୁଛି, ହଜାର ହଜାର ସ୍ୱେଚ୍ଛାସେବୀ ତାଙ୍କ ପାଇଁ ଠିଆ ହେଇପଡ଼ୁଛନ୍ତି, ଏଠି କୋର୍ଟ ତାଙ୍କ ପାଇଁ ଠିଆ ହେଇପଡ଼ୁଛି, ଏଠି ଗଣମାଧ୍ୟମ ତାଙ୍କ ପାଇଁ ଠିଆ ହେଇପଡ଼ୁଛି, ଏଠି ପଲିଟିକାଲ ଲୋକ ତାଙ୍କ ପାଇଁ ଠିଆ ହେଇପଡ଼ୁଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ ପୁରୁଷ ଯେତେବେଳେ ନିର୍ଯାତିତ ନିର୍ଯାତନା ପାଉଛି, ପୁରୁଷ ପାଇଁ କୌଣସି ଜିନିଷ, କୌଣସି ଫୋରମର ବର୍ତ୍ତମାନ ସରକାରଙ୍କର ବ୍ୟବସ୍ଥା ନାହିଁ, ଯାହା ପାଇଁ ପୁରୁଷ ଆଜି କେବଳ ଆତ୍ମହତ୍ୟାର ବାଟ ବାଛି ନେଉଛି। ଆପଣ ଦେଖନ୍ତୁ NCRB report, ଯେତିକି ବିବାହିତ ମହିଳା ଆତ୍ମହତ୍ୟା କରୁଛନ୍ତି ତାର 2 ଗୁଣରୁ ଅଧିକା ପୁରୁଷ ଆତ୍ମହତ୍ୟା କରୁଛନ୍ତି ବୋଲି ଆମେ କହୁନୁ, ମାନେ ଅନରେବୁଲ ସୁପ୍ରିମକୋର୍ଟ ବି କହିସାରିଲେଣି ଏବଂ NCRB report ବି କହୁଛି। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଲୋକ ନିଜର ଦୁଃଖଟାକୁ, ନିଜର ଗ୍ରିଭାନ୍ସଟାକୁ ପରିପ୍ରକାଶ କରିପାରିବ ନାହିଁ, ସେ ଜଷ୍ଟିସ୍ ପାଇପାରିବ ନାହିଁ, ଭିତରେ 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 କେତେ ଦିନ ସେ ବଞ୍ଚିବ? 2012 ମସିହା ଅଗଷ୍ଟ ମାସ 30 ତାରିଖ ଦିନଠାରୁ ଆମେ ପୁରୁଷ କମିଶନର ଆନ୍ଦୋଳନଟାକୁ, ଯେଉଁଟାକୁ ରାଜରାସ୍ତାରେ ଧାରଣାରେ ବସିଛୁ ଦୀର୍ଘ 6 ବର୍ଷ ଧରି, ଲୋୟର PMGରେ ଆମେ 1 ନମ୍ବର ଧାରଣା ସ୍ପେସ୍ରେ ଧାରଣାରେ ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ଏ ସରକାର ପୁରୁଷ କମିଶନର ସରକାରୀ ମାନ୍ୟତା ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଚାଲିଛି ଆଉ ଚାଲିବ।
ଏ ଆଇନ ବଳରେ ନାରୀଟିଏ ଗୋଟିଏ ପୁରୁଷ ନୁହେଁ, ବରଂ ଗୋଟିଏ ପରିବାର ଓ ପରିବେଶକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଛି। ସରକାର ମହିଳାଙ୍କ ଉଦ୍ଦେଶ୍ୟରେ ଗଢ଼ିଥିବା ମହିଳା କମିଶନର ମହିଳାମାନଙ୍କ ସଫଳତା ପାଇଁ ହୋଇପାରେ, କିନ୍ତୁ ଏହାର ଅପବ୍ୟବହାର କରି ଫାଇଦା ହାସଲ କରୁଥିବା ନାରୀମାନେ ମଧ୍ୟ ଅଧିକ। ଅନେକ ପୁରୁଷ ଆଇନର ଭୟରେ ନିଷ୍ପେଷିତ, ଜର୍ଜରିତ ହୋଇ ଚୁପ୍ ହୋଇ ବସିଥାନ୍ତି ସିନା, କିନ୍ତୁ କେହି ପାଟି ଫିଟାଇ ପାରୁନାହାନ୍ତି।
ମୁଁ ବି ସେଥିର ଗୋଟେ ଭିକ୍ଟିମ୍। ଆଉ ଆମେ ଯେତେବେଳେ ମହିଳା କମିଶନକୁ ଗଲୁ, ମହିଳା କମିଶନ ନୋ ଡାଉଟ୍ ସେମାନେ କହିଲେ ଯେ ମହିଳା କମିଶନ କେବଳ ମହିଳାମାନେ ହିଁ ମାନେ କମ୍ପ୍ଲେନ୍ କରିପାରିବେ। କିନ୍ତୁ ଯେ ବାଧ୍ୟ ହେଇକିରି ଆମେ ଯେଉଁ ମହିଳାମାନେ ମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ଇଏ ହେଉଛନ୍ତି, ତାଙ୍କ ଥ୍ରୋରୁ ଆମେ ବି ସେଇ ହିସାବରେ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା ପରେ ସେ ଯେଉଁ ମହିଳା ନାଁରେ ଇଏ ହେଉଛି, ସେ ମହିଳାକୁ ଆଉ କୌଣସି ପ୍ରକାର ମାନେ ସେମାନେ ପ୍ରେସରାଇଜ୍ କରିକି ଆଣିବା କି ତାଙ୍କୁ କାଉନସିଲିଂ ପ୍ରୋସେସ୍ରେ ଷ୍ଟ୍ରିମଲାଇନ୍ କରିବା, ସେଇ ପ୍ରୋସେସ୍ ତାଙ୍କର ସେମିତି ଷ୍ଟ୍ରଙ୍ଗଲି କିଛି ନାହିଁ। ସେଇଥିପାଇଁ ଆମେ ମହିଳା କମିଶନ ଯେମିତି ହେଇଛି, ମହିଳା କମିଶନ କେବଳ ମହିଳାମାନଙ୍କ ପାଇଁ ସୁରକ୍ଷା ଦେବାଟା ଠିକ୍, ଆମେ ବି ଚାହୁଁଛୁ ସେଇଟା। କିନ୍ତୁ ତା ସାଙ୍ଗରେ ଯେଉଁ ପୁରୁଷମାନେ ବି ଯେଉଁ ଭିକ୍ଟିମ୍ ହେଉଛନ୍ତି, ସେଇଟାକୁ ବି ଆଖିରେ ନଜରରେ ରଖିକିରି ମାନେ ପୁରୁଷ କମିଶନକୁ ବି ସେଇ ଟାଇପ୍ର ସରକାର ଗୋଟେ ଇଏ ଅଧ୍ୟାଦେଶ କରିବା କଥା ଆଉ ଆଗକୁ ନେବା କଥା। ଏମିତି ଖାଲିରେ ମାନେ ମିଛ କେସ୍ରେ କହିକିରି ମୋତେ, ମୋ ପରିବାରକୁ ଯେମିତି ମାନେ ଆମର ଘରୋଇ ଇଏରେ ମିଛ କେସ୍ କହିକିରି ତାଙ୍କ ବାପାଙ୍କର ପ୍ରରୋଚନାରେ ଏଇ ଟାଇପ୍ର ଇଏ ଚାଲୁଛି। ସେ ଝିଅମାନେ ବି ଜାଣିପାରୁନାହାନ୍ତି ଯେ ଗୋଟେ ଭଲ ପ୍ରୋସେସ୍ରେ, ଭଲ ଷ୍ଟ୍ରିମଲାଇନ୍ ପ୍ରୋସେସ୍କୁ ଆସିକିରି ଆମେ ଇଏ କରିବା। କିନ୍ତୁ ତାଙ୍କ ବାପାଙ୍କ ପ୍ରରୋଚନା କି ପରିବାରର ପ୍ରରୋଚନାରେ ସେମାନେ ଗୋଟେ ଅଲଗା ପ୍ରକାର ଇଏ କରିକିରି ମିଥ୍ୟା କେସ୍ରେ ଅନ୍ୟମାନଙ୍କୁ ଫସାଇଥିବେ। ମାନେ କୌଣସି କିଛି ଭୁଲ ନଥିବ, ନିରୀହ ଗୋଟେ ଇଏ ପୁରୁଷ ହିସାବରେ ଅର୍ଥରେ କି ସେକ୍ସୁଆଲି ଏମିତି ମିଛରେ କହିକିରି ମାନେ ପୁରୁଷମାନଙ୍କୁ ଫସାନ୍ତି। ଯଦି ସତ ହେଇଥାଏ, ସେଇଟା ମାନେ ଇଏ ଆକ୍ସେପ୍ଟ କରିବା କଥା। କିନ୍ତୁ ମିଛରେ କହିକିରି ଅନ୍ୟ ସ୍ତ୍ରୀମାନେ ଯେଉଁ ଯେତେବେଳେ ସତ ଘଟଣାକୁ ଆଣୁଛନ୍ତି, ସେଇଠି ଅନ୍ୟମାନଙ୍କର ଗୋଟେ ଅଲଗା ପ୍ରକାର ଇଏ ହୁଏ ଯେ ଏସବୁ ମାନେ ନାରୀମାନେ ଯେଉଁ ଦାବି କରୁଛନ୍ତି, ନାରୀ ନିର୍ଯାତନା ନାଁରେ ସେମାନେ ଯେଉଁ ଇଏ ଏକ୍ସପ୍ଲୋଇଟ୍ କରୁଛନ୍ତି, ସେସବୁ ବନ୍ଦ ହେବା ଦରକାର। ଯେମିତି ମହିଳା କମିଶନ ରହିଛି, ପୁରୁଷମାନେ ସେଠି ନ୍ୟାୟ ପାଇପାରୁନାହାନ୍ତି ଠିକରେ। ସେଥିପାଇଁ ମାନେ ସମସ୍ତେ ଜନସାଧାରଣ ସେଇ ଦାବି ରଖିବା କଥା ଯେ ପୁରୁଷ କମିଶନ ବି ହଉ, ଯେଉଁଟାକି ଗୋଟେ କାଉନସିଲିଂ ପ୍ରୋସେସରେ ଠିକ୍ ହିସାବରେ ଚାଲୁ।
ମହିଳାମାନଙ୍କ ଭଳି ପୁରୁଷମାନଙ୍କର ମଧ୍ୟ ସମାନ ଅଧିକାର ରହିଛି। ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷକୁ ବଳଶାଳୀ, ଆକ୍ରମଣକାରୀ, ଦୁଷ୍କର୍ମକାରୀ ଆଦି ଭାବି ପଛରେ ପକାଇଦେବା ଠିକ୍ ନା ଭୁଲ? ସବୁ ପୁରୁଷ ଯେ ସମାନ ତାହା ଭାବିବା ଭୁଲ। ନାରୀମାନଙ୍କ ପାଇଁ ଆଇନର ସମ୍ବେଦନ ପଣିଆ ଯେତିକି ଠିକ୍, ପୁରୁଷମାନଙ୍କ ପ୍ରତି ନାରୀମାନଙ୍କ ଦ୍ୱାରା ନିର୍ଯାତିତ ହୋଇ ଆଇନର ଭୟରେ ମୁହଁ ଫିଟାଉନଥିବା ପୁରୁଷମାନଙ୍କୁ ସହାନୁଭୂତି ଦେଖାଇବା କ'ଣ ଠିକ୍ ନୁହେଁ କି? ନାରୀମାନଙ୍କର ସମ୍ମାନ, ସୁରକ୍ଷା, ପଦମର୍ଯ୍ୟାଦା ପାଇଁ ମହିଳା କମିଶନର ଯେତିକି ଯଥାର୍ଥ, ପୁରୁଷ କମିଶନ କ'ଣ ଯଥାର୍ଥ ନୁହେଁ କି? ଆସନ୍ତୁ ଏ ସମ୍ପର୍କରେ ଜଣେ ସମାଜସେବୀଙ୍କ ଠାରୁ ପଚାରି ବୁଝିବା।
ଆପଣମାନେ ତ ଦେଖୁଥିବେ ମହିଳା କମିଶନ ଅଛି। ମହିଳା କମିଶନ ଏଇଥିପାଇଁ ହେଇଛି ଯେ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ବା ସେମାନେ ଯେଉଁ ନିର୍ଯାତିତ ହେଉଛନ୍ତି, ସେଥିପାଇଁ ତାଙ୍କୁ ରକ୍ଷା କରିବା ପାଇଁ ଆମର ମହିଳା କମିଶନ ଗଢ଼ା ହେଇଛି। ଆପଣଙ୍କର ପ୍ରଶ୍ନ ଯେଉଁ ପୁରୁଷ କମିଶନ, ତାହେଲେ ପୁରୁଷ କମିଶନ ମଧ୍ୟ ଯେଉଁମାନଙ୍କୁ ଅସୁବିଧାରେ ପଡ଼ୁଛନ୍ତି ବା ଯେଉଁମାନେ ନିର୍ଯାତିତ ହେଉଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଆବଶ୍ୟକ। ଏବଂ ଯଦି ବି ଦେଖିବା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେ କେବଳ ବି ମହିଳାମାନେ ଯେ ନିର୍ଯାତିତ ହେଉଛନ୍ତି ତାହା ନୁହେଁ। ମହିଳାମାନେ ନିର୍ଯାତିତ ହେଲେ ବର୍ତ୍ତମାନ ଆମର ସେମାନେ ବାହାରକୁ ସବୁ ଜିନିଷ ଆସିଯାଉଛି, କିନ୍ତୁ ବହୁତ କ୍ଷେତ୍ରରେ ମଧ୍ୟ ପୁରୁଷମାନେ ମଧ୍ୟ ମାନସିକ ସ୍ତରରେ ବହୁତ ଭାବରେ ନିର୍ଯାତିତ ହେଉଛନ୍ତି। ଫରକ ଏତିକି ଯେ ସେମାନେ ତାଙ୍କର ଦୁଃଖ, ତାଙ୍କର କଷ୍ଟ, ତାଙ୍କର ଯେଉଁ ଅସହାୟତାଟାକୁ ସେମାନେ ସହଜରେ ପରିପ୍ରକାଶ କରିପାରୁନାହାନ୍ତି। କିନ୍ତୁ ଏଭଳି କିଛି ଘଟଣା ସହିତ ମଧ୍ୟ ମୁଁ ନିଜେ ମଧ୍ୟ ସମ୍ପୃକ୍ତ ଅଛି ଏବଂ ଜଡ଼ିତ ଅଛି, ଯେଉଁଠି ପୁରୁଷମାନେ ମଧ୍ୟ ସେମାନେ ନିଶ୍ଚିତ ନିର୍ଯାତିତ ହେଉଛନ୍ତି ଏବଂ ସେଥିପାଇଁ ମଧ୍ୟ କିଛିଟା ନ୍ୟାୟ ବ୍ୟବସ୍ଥା ଦରକାର ଏବଂ କମିଶନ ଯଦି ଆବଶ୍ୟକ ପଡ଼େ, ତାହେଲେ କମିଶନର ମଧ୍ୟ ଆବଶ୍ୟକତା ଅଛି। ଦେଖନ୍ତୁ, ଏଇଟା ଆମର ତ ଭାରତ ହେଉଛି ଗୋଟେ ପୁରୁଷ ପ୍ରଧାନ ସମାଜ। ତେଣୁ ଏଠି ପ୍ରଥମରୁ ରହିଆସିଛି ଯେ ସବୁବେଳେ ପୁରୁଷମାନଙ୍କର କୌଣସି ସୁବିଧା ଅସୁବିଧା କିଛି ନାହିଁ ଏବଂ ସବୁବେଳେ ମହିଳାମାନେ ନିର୍ଯାତିତ ହୁଅନ୍ତି ବୋଲି ଏଇଟା ଅତୀତରୁ ରହିଆସିଛି। ସେଇ ଚିନ୍ତାଧାରାକୁ ଯଦି ଆମେ ଦେଖିବା, ଆହୁରି ଟିକେ ଆଗକୁ ନେଇକି ଦେଖିବା, ତାହେଲେ କିଛି ନା କିଛି ପରିସ୍ଥିତିରେ, କୌଣସି ନା କୌଣସି ପରିସ୍ଥିତିରେ ପୁରୁଷମାନେ ମଧ୍ୟ ନିର୍ଯାତିତ ହେଉଛନ୍ତି ମାନସିକ ସ୍ତରରେ, ସାମାଜିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ମଧ୍ୟ। କିନ୍ତୁ ସେମାନେ ଆସିପାରୁନାହାନ୍ତି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ଆମର ପୁରୁଷ କମିଶନର ମଧ୍ୟ ନିହାତି ଭାବରେ ଆବଶ୍ୟକତା ଅଛି ସମାଜରେ। ବର୍ତ୍ତମାନର ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ, ମହିଳାମାନେ ନିର୍ଯାତିତ ହେଉଛନ୍ତି ବୋଲି ତାଙ୍କୁ ଆଗକୁ ନେବା ପାଇଁ ତାଙ୍କରି ଉପରେ ହିଁ ଗୁରୁତ୍ୱ ଦେଉଛନ୍ତି ଏବଂ ସେ ସମସ୍ତେ ଭାବୁଛନ୍ତି ଯେ ପୁରୁଷ ହିଁ କେବଳ ମହିଳା ଉପରେ ଅତ୍ୟାଚାର କରୁଛି, ତେଣୁ ମହିଳା କମିଶନ ହିଁ ଆବଶ୍ୟକତା ଅଛି। ତେଣୁ ସରକାର ମଧ୍ୟ ଆ ଉପରେ ଗୁରୁତ୍ୱ ଦେବା ଉଚିତ। ଯେଉଁ କେସ୍ ଗୁଡ଼ାକ ଯେତେବେଳେ ଆମର ହେଉଛି, ହଠାତ୍ କିଛି ଗୋଟେ ବୁଝି ବିଚାର ନ କରିକି ସେମାନେ ଗୋଟେ ଯଦି ଘରୋଇ ହିଂସା ହେଲା, ତାହେଲେ ପ୍ରଥମେ ପୁରୁଷଟିକୁ ବା ସ୍ୱାମୀଟିକୁ ସେମାନେ ପ୍ରଥମେ ଆରେଷ୍ଟ କରିଦେଉଛନ୍ତି ଏବଂ ଗୋଟିଏ ମହିଳା ଯାହା କହୁଛି ତାକୁ ବିଶ୍ୱାସ କରିଯାଉଛନ୍ତି। କିନ୍ତୁ ଏଇଟା 100% ଠିକ୍ ନୁହେଁ। କେତେକ କ୍ଷେତ୍ରରେ ମଧ୍ୟ ମହିଳାମାନେ କିଛି ଅଛନ୍ତି ଯେ ସେମାନେ ପ୍ରକୃତରେ ମଧ୍ୟ ନିର୍ଯାତିତା ନ ହୋଇ ମଧ୍ୟ କିଛିଟା ଗୋଟେ ପ୍ଲାନ୍ କରି କିମ୍ବା କୌଣସି ପ୍ରକାର ତାଙ୍କର ମନ୍ଦ ଉଦ୍ଦେଶ୍ୟ ଥାଇ ମଧ୍ୟ ସେମାନେ ପୁରୁଷମାନଙ୍କୁ ମଧ୍ୟ ଫସାଇବାକୁ ଚେଷ୍ଟା କରିଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ପ୍ରକୃତରେ ଘଟଣାଟାକୁ ଠିକ୍ ଭାବରେ ଅନୁସନ୍ଧାନ କରନ୍ତୁ ଏବଂ ଅନୁସନ୍ଧାନ କରିସାରିବା ପରେ ସେ ମହିଳା ହେଉ ବା ପୁରୁଷ ହେଉ, ଯିଏ ବି ହେଉଛି ହେଉ, ତାଙ୍କୁ ଉପଯୁକ୍ତ ଭାବରେ ଦଣ୍ଡ ଦିଅନ୍ତୁ ଏବଂ ସେଥିପାଇଁ ପୁରୁଷ କମିଶନର ଆବଶ୍ୟକତା ଅଛି।
ପୁରୁଷ କମିଶନ ଆମର ବହୁତ ଗୋଟେ ବର୍ତ୍ତମାନ ସମୟରେ ବହୁତ ଯଥାର୍ଥ ରହୁଛି।
କାହିଁକି ନା ଯେହେତୁ ଆମେ ନାରୀମାନଙ୍କ ନିର୍ଯାତନା ହେଉଛନ୍ତି, ବହୁତ ଗୁଡ଼ିଏ ମାନେ ଫେସ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ନାରୀମାନଙ୍କର ଗୋଟେ ସେଲ୍ ହେଇଛି। ପୁରୁଷମାନଙ୍କର ସେଇଭଳିଆ ଗୋଟେ ସେଲ୍ ହେବା ନିହାତି ଦରକାର। କାହିଁକି ନା ଆମର କଥା, ଆମର କୋହଟାକୁ କିଏ ବୁଝୁଛି? କେହି ବୁଝୁନାହାନ୍ତି। ସମସ୍ତେ ଭାବୁଛନ୍ତି ନାଇଁ, ଏମାନେ ତ ଷ୍ଟ୍ରଙ୍ଗ ମ୍ୟାନ୍, ଏମାନେ ସବୁ କରିବେ। କିନ୍ତୁ କାଲି କାଲିକି ଯେଉଁ ନାରୀଙ୍କର ଯେଉଁ ଅଛି 33% ଯେଉଁ ତାଙ୍କୁ ଦିଆହେଇଛି, ଯେଉଁ ସଫଳତା ସେମାନେ ସବୁ କ୍ଷେତ୍ରରେ ପାଉଛନ୍ତି, ସେ ତ ପୁରୁଷ ଭଳିଆ ସବୁ କାମ କରୁଛନ୍ତି। ତାହେଲେ ପୁରୁଷ ଆଉ ନାରୀଙ୍କ ଭିତରେ ଆଉ ଭେଦ ହେବ କେଉଁଠି ତ ନାହିଁ ବର୍ତ୍ତମାନ ଯାଏ। ତାହେଲେ ନାରୀଙ୍କ କଥା ଖାଲି ଶୁଣାଯିବ, ପୁରୁଷଙ୍କ କଥା କାହିଁକି ଶୁଣାଯିବନି? ତେଣୁକରି ପୁରୁଷଙ୍କର ହୁଏତ ସେ କାନ୍ଦି ନ ପାରନ୍ତି, କିଛି କାହାକୁ ନ କହିପାରନ୍ତି କୌଣସି କଥା, ଯାହା ବି ସେମାନେ ଫେସ୍ କରୁଛନ୍ତି ଆଜିକା ଟାଇମ୍ରେ। କିନ୍ତୁ ଯାହା ହେଲେ ବି ପୁରୁଷମାନଙ୍କର ଯେଉଁ କମିଶନ ରହିଛି, ତାଙ୍କର ନିହାତି ଭାବରେ ତାଙ୍କର ହେଲ୍ପ ଦରକାର। ଆଜିକାଲି ଆଉ ନାରୀମାନେ ବି ସେଇଭଳିଆ ନାହାନ୍ତି ଯେଉଁ ଭଳିଆ ଥିଲେ 1980 ମସିହାରେ କି 1970 ମସିହାରେ। ଆଉ ନାରୀ ଆଜିକାଲି ବି ପୁରୁଷଙ୍କଠୁ ବହୁତ ଆଗରେ ଅଛନ୍ତି। ସେ ଆମର ବି ପୁରୁଷ କମିଶନଟା ନିହାତି ଦରକାର ହେଉଛି, କାରଣ ଯେକୌଣସି କ୍ଷେତ୍ରରେ ମୁଁ ବି ଦେଖୁଛି, ମୁଁ ବି କେତେ ଗୁଡ଼ିଏ ବି ଟାଇମ୍ରେ ଫେସ୍ ବି କରିଛି, ଆମର ନାରୀମାନେ ବି ଯେତେ ନିର୍ଯାତନା ହେଉଛନ୍ତି, ପୁରୁଷମାନେ ବି ନିର୍ଯାତନା ହେଉଛନ୍ତି, କିନ୍ତୁ କହିପାରୁନାହାନ୍ତି। ଆମର ଏଇଟା ଗୋଟେ ପ୍ରଥା ରହିଆସିଛି ପ୍ରଥମରୁ ଯେ ନାରୀମାନଙ୍କୁ ଆମେ ଇମ୍ପୋର୍ଟାନ୍ସ ଦେବା। ତେଣୁକରି ସେଇ କ୍ଷେତ୍ରରେ ଆମର ଯେହେତୁ ଅର୍ଥୋଡକ୍ସ ଫ୍ୟାମିଲି ଆମେ ରହୁଛେ, ସେଇ ଅର୍ଥୋଡକ୍ସ ସିଷ୍ଟମଟା ଆମର ଏଠୁ ଯାଇନାହିଁ। ସମସ୍ତେ ଭାବୁଛନ୍ତି ହଁ, ପୁରୁଷ ତ ତାର କ'ଣ ଆଉ ଖରାପ ରହୁଥିବ। ତେଣୁକରି ସେଇଥିପାଇଁ ସେଇଟା ୱେବ୍ ଆଉଟ୍ ହେଇଯାଉଛି ସମସ୍ତଙ୍କ ମାଇଣ୍ଡରୁ। ହଁ ନାଇଁ, ସେ ନାରୀ ତ, ହଁ ନାଇଁ, ତା ଉପରେ ଆମେ ଟିକେ ପ୍ରେସର ଦେବା। ଗୋଟେ ନାରୀଟେ ବି କାଲି ରାସ୍ତା ଉପରେ ବି କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଗଲେ ତାକୁ ତା ପାଖକୁ 10 ଜଣ ପଳାଉଛନ୍ତି, କିନ୍ତୁ ପୁରୁଷର ଆକ୍ସିଡେଣ୍ଟ ହେଲେ କେହି ଆସୁନାହାନ୍ତି, ଏ ମଦ ପିଇକି ପଡ଼ିଥିବ ବୋଲି କହୁଛନ୍ତି। କିନ୍ତୁ ସେଇଟା ହେବା କଥା ନୁହଁ। ଯେହେତୁ ଆମର ଗୋଟେ ପ୍ରଥମରୁ ପ୍ରଥା ରହିଆସିଛି ଯେ ନାଇଁ, ନାରୀମାନଙ୍କୁ ଆମେ ଇମ୍ପୋର୍ଟାନ୍ସ ଦେବା, ନାରୀମାନେ ହିଁ ବହୁତ ପ୍ରାଧାନ୍ୟ, କିନ୍ତୁ ପୁରୁଷମାନଙ୍କୁ କେହି ବର୍ତ୍ତମାନ ଯାଇ ଖାତିର ବି କରୁନାହାନ୍ତି। ଆସିବ, ସେଇ ସମୟ ନିଶ୍ଚୟ ଆସିବ, ବହୁତ କମ୍ ଦିନ ଭିତରେ ଆସିବ।
ଗୋଟିଏ ପଟେ ରାଜ୍ୟ ଓ କେନ୍ଦ୍ର ସରକାର ମହିଳାଙ୍କର ସୁରକ୍ଷା ପାଇଁ ମହିଳା ଥାନା, ମହିଳା କମିଶନ ଓ ମହିଳା ଡେସ୍କ ଗଢ଼ିଥିଲା ବେଳେ ପୁରୁଷମାନଙ୍କ ପାଇଁ କାହିଁକି ନାହିଁ? ସରକାର ଅଣଦେଖା କରୁଛନ୍ତି। ଆଉ ଶହ ଶହ ପୁରୁଷମାନେ ମହିଳାମାନଙ୍କର ମିଥ୍ୟା ମକଦ୍ଦମା, ମିଥ୍ୟା ପ୍ରତିଶ୍ରୁତି ଓ ପ୍ରଲୋଭନର ଶିକାର ହୋଇ ଥାନା, କୋର୍ଟ, ଶେଷରେ ଜେଲର ଚାରିକାନ୍ଥ ଭିତରେ ବନ୍ଦୀ ଜୀବନ କଟାଉଛନ୍ତି। ତେବେ କାହିଁକି ପୁରୁଷମାନେ ଅବହେଳିତ? ସରକାର ପୁରୁଷ କମିଶନର ଗଠନ ଦିଗରେ କାହିଁକି ନାଚାର? ଏ ସମସ୍ତ ପ୍ରଶ୍ନ ଏବେ ଆମ ସମାଜରେ ଅବହେଳିତ, ନିଷ୍ପେଷିତ ପୁରୁଷମାନଙ୍କର ଅଧିକାର ନୁହେଁ କି? ଭୁବନେଶ୍ୱର ଅମୂଲ୍ୟ ଓ ସନ୍ତୋଷଙ୍କ ସହ ସିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।